ବର୍ତ୍ତମାନ ସ୍ଥିତିର ବଡ଼ ଖବର, ଯାହାକି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ୟବସାୟୀମାନଙ୍କ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା ଅଭାବ ଦେଖି କରଞ୍ଜିଆ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କରଞ୍ଜିଆ କଚେରୀ ଛକରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଦୋକାନଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବାର ଘୋଷଣା କରାଯାଇଛି। କିନ୍ତୁ ବ୍ୟବସାୟୀମାନେ ମିଳିତ ଭାବେ ବନ୍ଦକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇଁ କରଞ୍ଜିଆ ଆଇଆଇସି ସରୋଜିନୀ ସିଂ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କୁ ଘଉଡ଼ାଇବା ପରେ କିଛି ବ୍ୟବସାୟୀଙ୍କ ସହିତ